ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଭାଇର ରିସେପସନ୍, ସେଥିପାଇଁ ସବୁଆଡ଼େ ପ୍ରିପାରେସନ୍ ପୁରା ଚାଲିଛି ଜୋରଦାର। ସବୁଆଡ଼େ ଭୋଜି ପାଇଁ ପରିବା କଟାକଟି ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ବାହାରି ଯାଇଛି।
ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିକି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ।
ସକାଳୁ ପଖାଳକୁ ମାଛ ଭଜା ଖାଉଛନ୍ତି। ତାପରେ ଏପଟେ ଷ୍ଟେଜ୍ ସଜା ଚାଲିଛି। ଏପଟେ ଦାଣ୍ଡ ପଟେ ସବୁ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି।
ଭାଇ, ଦି ଭାଇ ଯାକ ଆଉ ଇଏ ମିଶିକି ସବୁ ନଡ଼ିଆ କରୁଛନ୍ତି।
ଭାଇ, ଟିକେ ରହିଯା, ରହିଯା, ଅନ୍ଧାରଟା ହଉଛି, ଟିକେ ରହିଯା।
ଏହିପରି ଲୀଳା ଲାଗିଥାଉ ଆନନ୍ଦ ଏକବାର।
ଟିକେ ଟିକେ ଟିକେ। ସ୍ମାଇଲ୍।
ଟିକେ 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 ଦେଖନ୍ତୁ, ଦେଖନ୍ତୁ।
ରୁଟିକୁ ଇଏ ଖାଇଥିଲି, ତରକାରୀ। ମାଇଙ୍କ ଘରଠିକି ଯାଇଥିଲି। ଦେଖ ଯେ ଦେଖୁନୁ ମା କାଇଁ। କ୍ୟାମେରା ବାଲା ତ ତଳେ ଫଟୋ ସୁଟ୍ କରୁଛନ୍ତି ଆଉ ଉପରକୁ ଆସିପାରୁନାହାନ୍ତି ଆଉ ବ୍ୟସ୍ତ ଅଛନ୍ତି। ଆଉ କଣ କିରେ ସାଇ କାଞ୍ଚୁ?
ଏବେ ଟାଇମ୍ ଆସି ରାତି 1 ପାଖାପାଖି କି 1:30 ପାଖାପାଖି ହେଇଗଲାଣି। ଆଉ ସବୁ ଜିନିଷପତ୍ର ସବୁ ଏମିତି ଘରେ, ସବୁ ଗ୍ୟାରେଜରେ, ସବୁଆଡ଼େ ଜିନିଷପତ୍ର, ଭାଉଜ ଘର ଯାହା ବି ଜିନିଷପତ୍ର ଆଣିଥିଲେ ସବୁ ରଖିଦେଇଛୁ। ଦେଖନ୍ତୁ କେତେ ସାରା ଭୋଜି ବଳିଛି, ବହୁତ ସାରା ଭୋଜି, ମାନେ ବହୁତ ସାରା ନଷ୍ଟ ହେଲା, କାରଣ ଯେତିକି ଯେତିକି ବଣ୍ଟା ହେଇପାରିଲା, ଆଉ ବାକି ସବୁ ସକାଳୁ ବୋଉ ପୁଣି ସକାଳୁ ଉଠିକି ସବୁ ବାଣ୍ଟା ବାଣ୍ଟି କଲା। ଏଠି ସକାଳ 6ଟା ହେଇଗଲାଣି। ସମସ୍ତେ ଉଠିକି ସବୁ ବର୍ତ୍ତମାନ ଖାଲି ବାସନ କୁସନ ମଜାମଜି ଆଉ ସବୁ ଅଇଁଠା ସବୁ ବାସନ କୁସନରୁ ସବୁ ଫୋପଡ଼ା ଫୋପଡ଼ି ସବୁ ଚାଲିଛି ଭୋଜି।
ହେଉଛି ରିସେପସନ୍ ପରଦିନ, ସମସ୍ତେ ପୁରା ଟାୟାର୍ଡ଼। ଘରୁ ଏତେ ବାସନ କୁସନ, ଏତେ ଅଳିଆ ବାହାରିଛି, ସବୁ ବାସନ ମଜା ଚାଲିଛି। ହଁ, କାମ ସରିବାର ନାହିଁ, ଘର ଦ୍ୱାର ପୋଛାପୋଛି ସବୁ ଚାଲିଛି।
ପଳେଇ ଆସିବ, ଏଇଟା ଗୋଟେ ଫାଙ୍କା ରହିବ।
ଓପନିଂ ହେଲା ନୂଆ ଗଡରେଜ। ପୂଜା କରିଦିଅ। ଓହ୍ଲେଇବୁ ନେଇବୁନୁ। ଯା ଦେଖି ଗଡରେଜ ଭିତରେ ଯା, ନୂଆ ଗଡରେଜ ଭିତରେ ପୁରେଇ ଦିଅ। ପାଗ କ'ଣ ଆଳୁ ସିଝା? ଓହୋ।
ଆଉ ଏଠି ମୋ ଅପା ଆଉ ଜଣେ ଆଈ, ଏମାନେ ସମସ୍ତେ ମିଶିକି ଆମର ଭାଉଜ ଘର ସଜରେ ଯେଉଁ ସବୁ ପିଠା ମିଠା ସବୁ ଆସିଥିଲା, ସବୁ ସାହି ପଡ଼ିଶାକୁ ସବୁ ବଣ୍ଟା ହେବ, ସେ ସବୁ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମରେ ସବୁ ଲାଗିଛନ୍ତି।
ଉଖୁଡ଼ା ବସ୍ତା। ଏଇଟା କ'ଣ? କୋଉଠି? ଏଇଠି ଅଛି ଯାଇ ବଡ଼ି ବଣ୍ଟା ହବ ସମସ୍ତଙ୍କୁ। ଭଲ ଲାଗୁଛି ସବୁ ଶାଢ଼ୀ ଗୁଡ଼ା। ଆରେ ତତେ ଲେଖିକି ଦେଇଛନ୍ତି ଯୋଉଟା, ସେଇଟା ନେଇଯା।